ମେଡିକାଲକୁ ପାଣିରେ ପହଁରି ପହଁରି ପ୍ରସୂତି ଆସିବେ। ଦେଶର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତି ମାସ 9 ତାରିଖରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନରେ ଗର୍ଭବତୀ ମାଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥାଏ। କେତେ ଦୂର ଦୂରାନ୍ତର ବିଭିନ୍ନ ଗାଁ ଓ ପଞ୍ଚାୟତରୁ ଗର୍ଭବତୀ ମାଆମାନେ ପହଞ୍ଚି ଯାଆନ୍ତି। ହେଲେ ମେଡିକାଲ ପରିସରରେ ସ୍ୱାସ୍ଥ୍ୟ ପରୀକ୍ଷା ଘରକୁ ଯିବା ପାଇଁ କିପରି ହୀନସ୍ତା ହେଉଛନ୍ତି ଦେଖନ୍ତୁ। କାହାର ଲୁଗା ଓଦା ହୋଇଯାଉଛି ତ କିଏ ବହୁ ସତର୍କତାର ସହିତ ଯିବାକୁ ପଡ଼ୁଛି। ସାମାନ୍ୟ ଅସାବଧାନ ହେଲେ ଗୋଡ଼ ଖସି ଯାଉଛି। ଅନ୍ୟପଟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ।
ନା, ପାଣି ପାଇଁ ଆମର ଯିଏ ଏନ୍ଏସିର ଯିଏ ଅଛନ୍ତି ଡ୍ରେନେଜ୍ର, ସେ ଆକ୍ଚୁଆଲି କ'ଣ ଗୋଟେ କନଷ୍ଟ୍ରକ୍ସନ୍ ୱାର୍କ ହେଇଥିଲା ମୁଁ ଶୁଣିବାକୁ ପାଇଲି। ତାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ଟିକେ ପାଣିଟା କେମିତି କ'ଣ ଯିବ, ଆଉ କହିଲେ ଆମେ ଯାଇକି ସୁପରଭିଜନ୍ କରିକି ଦେଖିକି ଯାହା କିଛି ମାନେ ବ୍ୟବସ୍ଥା କରିବୁ। ଆଉ ମୁଁ ତ ଆଜି ଆସିକି ଦେଖିଲା ବେଳକୁ ପାଣି, କାଲି ତ ଛୁଟି ଥିଲା, ମୁଁ ଆଜି ଦେଖିଲି ପାଣି ଅଛି। ମୁଁ ସେଇଠୁ କହିଛି ଗୋଟେ କେଉଁ ଲୋକକୁ ଡାକିକି ମାନେ ଠିକାରେ ତାକୁ ବାହାର କରିବା ପାଇଁ, ସେଇଟା କେଉଁଠି ଗୋଟେ ବାଟ କରିଦେଲେ ସେ ଡ୍ରେନ୍କୁ ପଳେଇବ, ସେଥିପାଇଁ କହିଛି ସେଇଟା ହେଇଯିବ ଆଜି।
ଉପକୂଳବର୍ତ୍ତୀ ଅଞ୍ଚଳ ସବୁବେଳେ ଅସରାଏ ବର୍ଷାରେ ଉବୁଟୁବୁ ହୁଏ। କୋଟି କୋଟି ଖର୍ଚ୍ଚ କରି ମେଡିକାଲ ହେଉଛି, ହେଲେ ଜଳ ନିଷ୍କାସନ ଆଉ ସବୁଜିମା କଥା ଭୁଲି ଯାଉଛନ୍ତି। ଏବେ ପହଁରି ପହଁରି ଆସିବେ ଗର୍ଭବତୀ ମା। ସବୁ ସୀମା ଟପିଗଲା। ଯେତେବେଳେ ମେଡିକାଲ ପ୍ରଶାସନ ମାର ମୂଲ୍ୟ ବୁଝିପାରିଲା ନାହିଁ, ସେତେବେଳେ ପାଣି ଭିତରେ ଗର୍ଭବତୀ ମା କାଖରେ ଥିବା କୁନି ଝିଅଟି ମାର ଚପଲକୁ ବୋହିବାରେ ସାହାଯ୍ୟ କରିଥିଲା। ମେଡିକାଲ କର୍ମଚାରୀ ଇଟା କେଇ ଖଣ୍ଡ ରଖିଛନ୍ତି କି ନାହିଁ, ପୁଣି ଅସରାଏ ବର୍ଷାରେ କୃତ୍ରିମ ସମୁଦ୍ର ପାଲଟିଗଲା ମେଡିକାଲ ପରିସର। ଆଗକୁ ପ୍ରବଳ ବର୍ଷିବ, ଡଙ୍ଗା ଗୋଟିଏ କେବେ ଲାଗିବ ସେତିକି ଦେଖିବାକୁ ବାକି ରହିଲା। ଝଟକା ନ୍ୟୁଜ୍, ଓଡ଼ିଶା।